ସାନ ପୁଅ ଗାଡ଼ି ଧକ୍କାରେ ଜୀବନ ମରଣ ସହ ଲଢ଼ୁଥିବା ବେଳେ ଦୈବ ଦେଲା ପୁଣି ଦୁଃଖ। ସାହାରା ସାଜିଥିବା ବଡ଼ ପୁଅ ବି କ୍ୟାନ୍ସରରେ ଆକ୍ରାନ୍ତ ହେଲେ। 2 ଜଣ ପୁଅ ରୋଗରେ ପଡ଼ିବା ପରେ ଅଚଳ ହୋଇଗଲା ପରିବାର। ଜହ୍ନ ଉଇଁଥିବା ଆକାଶରେ ହଠାତ୍ ଘୋଟିଗଲା ଅନ୍ଧାର।
ଶୁଖିଯାଇଛି ତୁଳସୀ ଗଛ, ତଥାପି ହୋଇଛି ପୂଜା। ଜଳି ସାରିଛି ନଡ଼ା, ତଥାପି ରହିଯାଇଛି ଅବଶିଷ୍ଟାଂଶ। ଠିକ୍ ସେମିତି ଏଠି ଜୀବନ ଅନେକ କିଛି ହଜିଯାଇଛି, କିନ୍ତୁ ତାରି ଭିତରେ ଚାଲିଛି ସଂଘର୍ଷ ଆଉ ଖୋଜା ଚାଲିଛି ଭଲ ମୁହୂର୍ତ୍ତ। ମେ ମେ କରି ଗୃହପାଳିତ ଏ ଛେଳି ବୋଧେ ଜଣାଉଛନ୍ତି ସମବେଦନା। ଯେତେ ସମବେଦନା ଦେଲେ ବି କୋଉ ବଦଳୁଛି ପରିସ୍ଥିତି। ପରିସ୍ଥିତି ଏମିତି ଯେ ଯିଏ ଶୁଣୁଛି ସିଏ ଆହା ବୋଲି କହୁଛି। 32 ବର୍ଷୀୟ କାଳିନ୍ଦୀ ଚରଣ ମଲ୍ଲିକ 2 ବର୍ଷ ତଳେ ବାଇକ୍ରେ ବସି ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ତାପରେ ତାଙ୍କ ଅବସ୍ଥା ଏଇଆ, ସବୁବେଳେ ଶୋଇ ରହୁଛନ୍ତି। ଠିଆ ହେବା ତ ଦୂରର କଥା, ବସିବା ବି କଷ୍ଟ। ପାଇପ୍ ମିସ୍ତ୍ରୀ କାମ କରି ଗୁଜୁରାଣ ମେଣ୍ଟାଉଥିଲେ। ସ୍ତ୍ରୀ, ପିଲା, ବାପା ମାଙ୍କୁ ନେଇ ଖୁସିରେ ଥିଲେ, କିନ୍ତୁ ଦୁର୍ଘଟଣା ଦେଇଯାଇଛି ସୀମାହୀନ କଷ୍ଟ।
ନିଜ କାମ ମୁଁ କିଛି ତ କରିପାରୁନି, ଆଉ ସବୁ ତ ମୋର ଅସୁବିଧା। ନିଜେ ଖାଇପାରୁନି, ଚାଲିପାରୁନି, ଆଉ ଲାଟ୍ରିନ୍ ବେଡ଼୍ ପେନ୍ ଲାଟ୍ରିନ୍ କରୁଛି। ଆଉ ମୁଁ ତ ଏମିତି ଠିଆ ହେଇପାରୁନି, ବସିପାରୁନି, କିଛି ତ ନିଜ କାମ ନିଜେ କିଛି କରିପାରୁନି। ଆଉ
ହଁ, ଡାକ୍ତର ଦେଖେଇଥିଲେ ତ ଡାକ୍ତର କ'ଣ କହିଲେ?
ଟାଇମ୍ ଲାଗିବ।
ଟାଇମ୍ ଲାଗିବ। ଏବେ କ'ଣ କେମିତି ଚିକିତ୍ସା ଚାଲିଛି?
ଏବେ ଖାଲି ଫିଜିଓଥେରାପି ହେଉଛି ଆଉ ମେଡ଼ିସିନ ଖିଆ ଚାଲିଛି।
ସାନ ପୁଅର ଦୁର୍ଘଟଣା ପରେ ଚିନ୍ତାରେ ପଡ଼ିଯାଇଥିଲେ ସମସ୍ତେ। ବାପା, ମା, ବଡ଼ ଭାଇ ସମସ୍ତେ ମେଡ଼ିକାଲ ନେଇ ଚିକିତ୍ସା କଲେ। ହେଲେ ୟାରି ଭିତରେ ପୁଣି ଆସିଲା ଆଉ ଗୋଟେ ବିପଦ। କାଳନ୍ଦୀଙ୍କ ଚିକିତ୍ସା ଚାଲିଥିବା ବେଳେ ତାଙ୍କ ବଡ଼ ଭାଇ ନିରଞ୍ଜନ ମଲ୍ଲିକ ମଧ୍ୟ ରୋଗରେ ପଡ଼ିଲେ। ମେଡ଼ିକାଲ ନେଇ ପରୀକ୍ଷା କରିବାରୁ ଜଣାପଡ଼ିଲା ସେ କ୍ୟାନ୍ସରରେ ଆକ୍ରାନ୍ତ। ସାନ ଦୁର୍ଘଟଣାରେ ପଡ଼ିଥିଲା, ବଡ଼ ପରିବାର ଚଳାଉଥିଲା, ହେଲେ ଏବେ ବଡ଼ ବି ରୋଗାକ୍ରାନ୍ତ। ପରିବାର ଯେମିତି ଅନ୍ଧାର ଭିତରକୁ ପଶିଗଲା। କାନ୍ଥ ନଥିବା ଏ ଘର ଭିତରକୁ ଯେମିତି ପଶି ଆସିଲା ପୁଳା ପୁଳା ଦୁଃଖର ପବନ। ଜଳୁଥିବା ଆଲୁଅ ବି ଯେମିତି ହଠାତ୍ ବନ୍ଦ ହୋଇଗଲା।
ଭାଇଙ୍କର ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ହେଇକି ମେଡ଼ିକାଲ ଗଲା। ମେଡ଼ିକାଲ ଯିବା ଭିତରେ ମୁଁ ତା ପାଖରେ ରହିକି ମାସ 2 ମାସ ଭାଇର ଭଲ ମନ୍ଦ ବୁଝୁଥିଲି। ବୁଝିବା ଭିତରେ ମୋତେ ମାଉ କ୍ୟାନ୍ସର ହେଇଗଲା। ମୋ ଜିଭ ଅପରେସନ୍ ହେଇକି ମୁଁ ବି କଥା କହିପାରୁନି। ତାପରେ ସାନ ଭାଇ ଯାହା ଇନକମ୍ କରେ, ଆମେ କିଛି ମିଶିକି ଇନକମ୍ କରି ଦେହ ମୁଣ୍ଡ ଭଲ ରଖିବାକୁ ଚେଷ୍ଟା କଲୁ, କିନ୍ତୁ ଭଲ ହେଇପାରିଲୁ ନାହିଁ। ପଇସା ପତ୍ର ବି ଆମ ପାଖରେ କିଛି ମାନେ ଯାହା ଥିଲା ସରିଗଲା। ବାପାଙ୍କର ବି ଦେହ ଖରାପ।
ସବୁକୁ ସାମ୍ନା କରି ମେଡ଼ିକାଲ ନେଲେ, ଚିକିତ୍ସା ଚାଲିଲା। ବଡ଼ ପୁଅର ଅପରେସନ୍ ସରିଛି, କିନ୍ତୁ ଟଙ୍କା ଅଭାବରୁ ନିୟମିତ ପରୀକ୍ଷା କରାଇ ପାରୁନାହାନ୍ତି। ନିଜେ ଭଲ ନଥିଲେ ବି ସାନ ଭାଇର ସେବା କରିବାକୁ ସେ ଭୁଲୁନାହାନ୍ତି। ହେଲେ ତାଙ୍କ ସାନ ଭାଇ ସମ୍ପୂର୍ଣ୍ଣ ସୁସ୍ଥ କେମିତି ହେବ? କାଳନ୍ଦୀଙ୍କର ଏବେ ଫିଜିଓଥେରାପି ଚାଲିଛି, ମେଡ଼ିସିନ ମଧ୍ୟ ଖାଉଛନ୍ତି, ହେଲେ ଆବଶ୍ୟକ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ବାପା ମହେଶ୍ୱର ମଲ୍ଲିକ ଦୁଇ ପୁଅଙ୍କ ରୋଗ ପରେ ଭିତରୁ ଭାଙ୍ଗି ପଡ଼ିଥିଲେ ବି ମନ ଦୃଢ଼ କରି ଲଢ଼ି ଚାଲିଛନ୍ତି।
ସାନ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଲା। ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ତାପରେ ମେଡ଼ିକାଲରେ ପଡ଼ିଲା। ମେଡ଼ିକାଲରେ ପଡ଼ିଲା ପରେ ତାର ବେଡ଼ସୁକୁ ଗୋଟେ ହେଲା। ବେଡ଼ସୁକୁ ହେଲା ପରେ ବଡ଼ ପୁଅ ତାର ସେବା ସୁସ୍ଥ କରିବା ଭିତରେ ମାନେ ତାକୁ କ୍ୟାନ୍ସର ତା ଜିଭରେ ହେଲା। ଜିଭରେ ଅପରେସନ୍ ହେଇକି ଅଛି। ଆଉ ତାପରେ ମେଡ଼ିସିନ ଫେଡ଼ିସିନ କିଛି ଯୋଗେଇ ପାରୁନି 2 ଜଣଙ୍କୁ। ଆଉ ମୁଁ ତ ଏକୁଟିଆ ଲୋକ, ଆଉ କ'ଣ କରିବି ଆଜ୍ଞା? ମୁଁ ତାଙ୍କ କାନ୍ଧରେ ଯିବା କଥା, ତାଙ୍କୁ ମୁଁ ଭିଡ଼ୁଛି ଓଲଟି, ଆଉ କ'ଣ କରିବି? ବହୁତ ଦିଦିଟା ପିଲା ଯେତେବେଳେ ହେଲେ ଆଉ କ'ଣ ଇଏ କରିବାକୁ ଦୁଃଖ ଲାଗିବନି? ଆଉ କ'ଣ ନା ଖାଇବାକୁ ଦୁଇଟା ଶାନ୍ତିରେ ମିଳୁଛି ନା ରହିବାକୁ ମିଳୁଛି।
ମା ଆଖିରେ କିନ୍ତୁ ଲୁହ ରହୁନି। କୋଉ ମା ସହିବ ଏସବୁ?
ଦି ଦିଟା ଭେଣ୍ଡିଆ ପୁଅ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ମରଣ ପରିସ୍ଥିତିରେ ଅଛନ୍ତି। ପୁଣି ଘରର ଆର୍ଥିକ ସ୍ଥିତି ଦୟନୀୟ। ପାଖରେ ଟଙ୍କା ନାହିଁ ବୋଲି ଏଇ କୁଡ଼ିଆରେ ପଡ଼ିଛନ୍ତି। ରୋଗିଣା ପୁଅଟା ଭଙ୍ଗା ଚାଳ ଘରେ ତଳେ ଶୋଉଛି।
ମୋର ଦୁଇଟା ପୁଅ। ସାନ ପୁଅ ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିଛି, ବଡ଼ ପୁଅ କ୍ୟାନ୍ସରରେ ପଡ଼ିଛି। ଆମେ ଚଳିବାକୁ ଭାରି କଷ୍ଟ। ଆମେ କେମିତି ଚଳିବୁ? ତିନି ତିନିଟା ଛୁଆ, ଆମେ ଚଳିବାକୁ ଭାରି ହଇରାଣ ହେଉଛୁ। ସେମିତି ଦୁଇଟା ତା ବାପା ଛେଳି ରଖିଛନ୍ତି, ସେମିତି ଯାହା ଯେମିତି କରି କଷ୍ଟ ମଷ୍ଟ କରି କାମ ଧନ୍ଦା କରିକି ଚଳୁଛୁ। ଆଉ ଛୁଆଙ୍କୁ ପଇସା ଯୋଗେଇ ପାରୁନୁ ଠିକ୍ରେ, ଔଷଧି ବଡ଼ର ଖର୍ଚ୍ଚ କରିପାରୁନୁ, ସାନର ଖର୍ଚ୍ଚ କରିପାରୁନୁ, ସେମିତି ଯାହା ଯେମିତି କରୁଛୁ ଆଉ।
ଦର୍ଶକ ବନ୍ଧୁ, ଏ ବଖରାକୁ ଟିକେ ଦେଖନ୍ତୁ। ଆମେ କହି ରଖୁଛୁ, ଏ ଘର ରହିଛି ଆମ ରାଜଧାନୀ ତଥା ସ୍ମାର୍ଟ ସିଟି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଶାସନ ଗାଁରେ, ଯେଉଁଠି ବଡ଼ ବଡ଼ ନିଷ୍ପତ୍ତି ନିଆଯାଏ, ଯେଉଁଠୁ ରାଜ୍ୟ ବିକାଶର ନକ୍ସା ଅଙ୍କାଯାଏ। ସେଇଠୁ ମାତ୍ର କିଛି କିଲୋମିଟର ଦୂରରେ ଥିବା ଏ ମଣିଷ କିଭଳି ପରିସ୍ଥିତିରେ ବଞ୍ଚୁଛନ୍ତି, ଆପଣ ଅନୁମାନ କରନ୍ତୁ। ସବୁ ଅଭାବ ଭିତରେ ବଞ୍ଚିଥିବା ଏ ମଣିଷ ଏବେ ଚାହୁଁଛି ସହାୟତା। ଘର ଭିତରେ ଥୁଆ ହୋଇଛି ବତ୍ସା ଦାସଙ୍କ ଜୀବମୁକ୍ତି ଭାଗବତ, କିନ୍ତୁ ଜୀବନ ଯନ୍ତ୍ରଣାରେ ଛଟପଟ ଏଠି ଜୀବନ।
ସ୍ୱାମୀଙ୍କର ତ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, 2 ବର୍ଷ ହେଇଗଲା। ଛୁଆ ତ ଦୁଇଟା ହଇରାଣ ହେଉଛନ୍ତି ଖାଇବା ପିଇବାକୁ। ଦେଢ଼ଶୁର କ୍ୟାନ୍ସର, ଶ୍ୱଶୁର ତ ରୋଗୀ। ଆଉ କେମିତି ଛୁଆ ପିଲାଙ୍କୁ ଧରିକି ଚଳିବି, କ'ଣ କରିବି? ଖାଇବା ପିଇବା ତ ପାଉନାହାନ୍ତି ଛୁଆ ପିଲା।
ବହୁତ କଷ୍ଟରେ ଚଳୁଛନ୍ତି, ବହୁତ ଦୁଃଖ କଷ୍ଟ କରୁଛନ୍ତି। ଆଉ ସିଏ ବି ମାନେ ଖାଇବାକୁ ପାଉନାହାନ୍ତି, ଦୁଇ ଦୁଇଟା ଛୁଆ। ଆଉ ସଂସାର ତ ଗୋଟାଏ ଉଜୁଡ଼ିଗଲା। ଆଉ ବଡ଼ ପୁଅଟା ସେମିତି ତ କ୍ୟାନ୍ସର ହେଇଛି, ସିଏ ବି ସେମିତି।
କେବଳ ଭଗବାନଙ୍କ ଭରସାରେ ଏ ପରିବାରଟି ଚାଲିଛି। ଯଦି କୌଣସି ସହୃଦୟ ବ୍ୟକ୍ତି, ସମାଜସେବୀ ଏ ଗରିବ ପରିବାରଟିକୁ ଯଦି ଅଧୀନରେ ଟିକେ ସାହା ନ ହୁଅନ୍ତି, ତାହେଲେ ଅକାଳରେ ପରିବାରଟି ସବୁଦିନ ପାଇଁ ଦୁନିଆରୁ ଦୂରେଇ ଯିବ।
କ୍ରନ୍ଦନର କେନ୍ଦ୍ରା ଯେମିତି ଏଠି ଅହର୍ନିଶି ବାଜି ଚାଲିଛି କାଳନ୍ଦୀଙ୍କ କାନରେ। ହଜିଯାଇଛି ଯୌବନ, ହଜିଯାଇଛି ସ୍ୱପ୍ନ, ପରିବାର ପାଲଟି ଯାଇଛି ବିପନ୍ନ। ଆପଣଙ୍କ ସହାୟତା ଅପେକ୍ଷାରେ ଏଠି ଅସହାୟ ଜୀବନ।
ପିଲା ଭଲ ହୋଇଗଲେ, ପିଲା ରୋଜଗାର କଲେ ସିଏ ତାଙ୍କ ସୁଖରେ ରହିବେ। କିନ୍ତୁ କେମିତି ହେବେ ଭଲ? ଦର୍ଶକ ବନ୍ଧୁ, ଆପଣମାନଙ୍କ ସହଯୋଗ ତାଙ୍କୁ ଦେବ ସୁସ୍ଥତା। ଯଦି ଆପଣମାନେ ତାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କାଳନ୍ଦୀଚରଣ ମଲ୍ଲିକ, ବାପା ମହେଶ୍ୱର ମଲ୍ଲିକ, ଗାଁ ଶାସନ ପଞ୍ଚାୟତ Bhingarpur, block Balianta, Bhubaneswar. Mobile number 7381379103। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7381379103।